ବିଦା ହେବେ ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀ। କାର୍ଯ୍ୟରେ ଅବହେଳା କିମ୍ବା ସାଧୁତାର ଅଭାବ ଦେଖାଇଲେ ବାଜିବ ସରକାରୀ ଛାଟ। ବହିଷ୍କାର କରିବାକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ସରକାରୀ ଯୋଜନାର ନୀତିଗତ ନିଷ୍ପତ୍ତି, ଏହାକୁ କାର୍ଯ୍ୟକାରୀ କରିବା ଅଫିସରଙ୍କ ଦାୟିତ୍ୱ। ସରକାରଙ୍କ ଲକ୍ଷ୍ୟ ଗ୍ରାଉଣ୍ଡରେ ଯୋଜନାର ରୂପାୟନ ହେଲେ ଏହା ହୋଇପାରୁନି କିଛି ଅଧିକାରୀଙ୍କ ପାଇଁ। ଆକ୍ସନ ମୋଡ୍ରେ ସରକାର। ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ, କାମ ନ କଲେ ଏଣିକି ବିଦା ହେବେ ଅପାରଗ ଓ ଦୁର୍ନୀତିଖୋର ବାବୁ। କାର୍ଯ୍ୟରେ ଅବହେଳା କିମ୍ବା ସାଧୁତାର ଅଭାବ ଦେଖାଇଲେ ବାଜିବ ସରକାରୀ ଛାଟ। ଅବସର ପୂର୍ବରୁ ଚାକିରିରୁ କରାଯିବ ବହିଷ୍କାର। ଏନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଡ଼ା ଚେତାବନୀ ଦେଇଛନ୍ତି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଜାରି କରାଯାଇଛି ସର୍କୁଲାର। ଏହାକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଦେଖାଦେଇଛି ଆରୋପ ପ୍ରତ୍ୟାରୋପ।
ବିଜୁ ଜନତା ଦଳରେ ଥିଲାବେଳେ, ସରକାରରେ ଥିଲାବେଳେ ଦୁର୍ନୀତିରେ ଭରପୁର ଥିଲେ, ଦୁର୍ନୀତି କରୁଥିଲେ। ଏବେ ସରକାର ଚାହୁଁଛନ୍ତି ସେମାନଙ୍କୁ ବିଦାୟ କରିଦେବା ପାଇଁ। ସେମାନେ ଯଦି ଚାହିଁବେ, ସ୍ୱତଃପ୍ରବୃତ୍ତ ଭାବରେ ବି ସେମାନେ ତାଙ୍କର ଇଏ ନେଇପାରିବେ। ଆଉ ଦୁର୍ନୀତି ଯଦି ନ ହଟିବ, ଇଏ ରାଜ୍ୟ ଆଗକୁ ଯାଇପାରିବ ନାହିଁ। ଆଜି ପୁରା 24 ବର୍ଷରେ ଦୁର୍ନୀତିଗ୍ରସ୍ତ ସରକାର ଥିଲା, ତାକୁ ପୁରା ସେ ଦୁର୍ନୀତିରୁ ଉଦ୍ଧାର କରିବା ପାଇଁ ଇଏ ସରକାର ଆପ୍ରାଣ ଚେଷ୍ଟା ଉଦ୍ୟମ ଜାରି ରଖିଛନ୍ତି।
ସରକାର କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରୁନାହାନ୍ତି, ଫେଲ୍ ମାରୁଛନ୍ତି, ସେ ଭଲ କଥା କହିଛନ୍ତି, ସେମାନଙ୍କୁ ବହିଷ୍କାର କରିବା ଦରକାର ଅଛି। କିନ୍ତୁ କହିବା କରିବା ଭିତରେ ତଫାତ୍ ଅଛି। ଯେଉଁମାନେ କଥା କହୁଛନ୍ତି ଆଉ କରିବେ ନାହିଁ, ସେମାନେ ଆଗେ ବହିଷ୍କୃତ ହେବା ଦରକାର। ଦେଖିବେ, ସବୁବେଳେ ତ ଅଫିସର ମାଲିକ, ଆଉ କ'ଣ ଦେଖିବା। ତେଣୁ ଅଫିସର ସେମାନେ ହେଲେ ଘୋଡ଼ା, ତାଙ୍କୁ ଲଗାମ ଦେଇକରି ଯଦି ସରକାର ଚଳାଇ ପାରିଲେ ଭଲ। ଏ କଥା କହିବା ଅପେକ୍ଷା କରିବା ଅତ୍ୟନ୍ତ ଉଚିତ ହେବ ବୋଲି ମୁଁ ମନେ କରୁଛି।
ଆମେ କହିବୁ ତୁରନ୍ତ ଆକ୍ସନ୍ ନିଅନ୍ତୁ, ବ୍ୟବସ୍ଥାଟାକୁ ଠିକ୍ କରନ୍ତୁ, କେମିତି ତଳୁ ନେଇକି ଉପର ଲେଭେଲ ଯାଏଁ ଯେଉଁ କରପ୍ସନ୍ ହେଉଛି ସେଟା ବନ୍ଦ ହେବ। ମନ୍ତ୍ରୀମାନେ ବି ମଧ୍ୟ ଜାଣିଛନ୍ତି, ବଟ୍ କିଛି କରିପାରୁନାହାନ୍ତି। ପ୍ରତ୍ୟେକ ଅଫିସର ଦେଖିବେ ପ୍ରାୟ ସମସ୍ତେ କରପ୍ସନରେ ଲିପ୍ତ ଅଛନ୍ତି। ଆଉ ଟର୍ମିନେସନ୍ ମଧ୍ୟ ହଉ, ଆମେ ଭାବୁଛୁ ଟର୍ମିନେସନ୍ ହଉନାହିଁ, କେବଳ ସସ୍ପେଣ୍ଡ କରିଦେଲେ ହେବ। ଟର୍ମିନେଟ୍ କରିକି କଡ଼ା ପନିଶମେଣ୍ଟ ବି ଦରକାର, ତାକି ଅନ୍ୟମାନେ ବି ଭୟଭୀତ ହେବେ।
ସଚ୍ଚୋଟତା ଓ ଦକ୍ଷତାର ଅଭାବ ଥିବା ଅଧିକାରୀ ଏବଂ କର୍ମଚାରୀମାନେ ସରକାରୀ ଚାକିରିରେ ରହିଛନ୍ତି, ତାହା ଜନସ୍ୱାର୍ଥ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ଅପାରଗ ବ୍ୟକ୍ତିମାନଙ୍କୁ ସରକାରୀ ସେବାରୁ ହଟାଇ ସରକାରୀ କାର୍ଯ୍ୟାଳୟଗୁଡ଼ିକର ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ଜିଏ ଓ ପିଜି ବିଭାଗ ସର୍କୁଲାର ଜାରି କରିଛି। ଜାରି ହୋଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ନିୟମିତ ସମୀକ୍ଷା ବୈଠକ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶାବଳୀ ଅନୁଯାୟୀ ନିୟମିତ ସମୀକ୍ଷା ବୈଠକକୁ ଆୟୋଜନ ସୁନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ସଚିବଙ୍କୁ ନିର୍ଦ୍ଦେଶ ଦେବା ସହ ନିଜ ନିଜ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ବିଭାଗୀୟ ମୁଖ୍ୟମାନଙ୍କୁ ଏ ସମ୍ପର୍କରେ ନିର୍ଦ୍ଧାରିତ ସମୟରେ ସମୀକ୍ଷା ବୈଠକ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ରୋଶନ ରଥ, ପ୍ରଦୀପ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।